ପୁରୀରେ ଧର୍ମାନ୍ତରୀକରଣ ଅଭିଯୋଗ। କିଛି ହିନ୍ଦୁମାନଙ୍କୁ ପୁରୀକୁ ଆଣି ଏକ ଚର୍ଚ୍ଚରେ ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ଆଣିଛି ବଜରଙ୍ଗ ଦଳ। ଅଭିଯୋଗ ମୁତାବକ, ଗତକାଲି ସମ୍ବଲପୁର ଓ ରେଢ଼ାଖୋଲ ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ପୁରୀ ଆସିଥିଲେ। ସୁଭାଷ ବୋଷ ଛକ ନିକଟ ଏକ ଚର୍ଚ୍ଚର ଗେଷ୍ଟ ହାଉସ୍ରେ ଏକତ୍ରିତ ହୋଇ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ କିଛି ହିନ୍ଦୁ ଥିଲେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଥିଲେ। ହିନ୍ଦୁମାନଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ଏଠାକୁ ଡକାଯାଇଥିଲା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିବାର ଷଡ଼ଯନ୍ତ୍ର ରଚାଯାଇଛି ବୋଲି ଅଭିଯୋଗ କରିଛି ବଜରଙ୍ଗ ଦଳ। ଯାହାକୁ ନେଇ ସମୁଦ୍ରକୂଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲା। ସମସ୍ତଙ୍କର ନାମ ଠିକଣା ସହ ଏଠାକୁ କାହିଁକି ଆସିଥିଲେ, କିଏ ଆଣିଥିଲେ ତାହାର ତଥ୍ୟ ନେଇଛନ୍ତି। ସେପଟେ ପୋଲିସ ପହଞ୍ଚି ପଚରାଉଚରା କରିବା ପରେ ସେମାନଙ୍କର ଜଣେ ମୁଣ୍ଡା ବାବୁ ନାମକ ନେତୃବୃନ୍ଦ ସହାୟତା ପାଇଁ ଜଣେ ମନ୍ତ୍ରୀଙ୍କ ନିକଟକୁ ଫୋନ୍ କରିଥିଲେ। ମାତ୍ର ମନ୍ତ୍ରୀଙ୍କ ସହ ଯୋଗାଯୋଗ ନ ହେବାରୁ ତାଙ୍କ ପିଏ ସହିତ କଥା ହୋଇଥିଲେ। ତେବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା।
ଦେଖନ୍ତୁ, ଏଇଟା ପୁରୀ ଭଳିଆ ଏକ ଯେଉଁଟା ଜଗନ୍ନାଥଙ୍କ ଧାମ, ଯେଉଁଠିକି ଆମେ କହୁଛେ ଏଇଟା କ'ଣ ହିନ୍ଦୁଙ୍କର ଶ୍ରେଷ୍ଠ ଧର୍ମ, ଯେଉଁଠି ମୋକ୍ଷ ପ୍ରାପ୍ତି ମିଳେ ତାଙ୍କୁ ଦର୍ଶନ କଲେ, ସେଭଳି ଜାଗାରେ ଯେଉଁ ନିରୀହ ଆଦିବାସୀ, ଯେଉଁ ସମ୍ବଲପୁର ରେଢ଼ାଖୋଲ ଏରିଆରୁ ଲୋକଙ୍କୁ ଡକାଯାଇ ଏଠି ତାଙ୍କ ମାଇଣ୍ଡ ୱାଶ୍ କରାଯାଇ ଯେଉଁ ସରକାରୀ ଯୋଜନା, ଯେଉଁ ସରକାର ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ସେ ଯୋଜନାଟାକୁ ମାନେ ପ୍ରଶାସନ ମାଧ୍ୟମରେ ବନ୍ଦ କରାଯାଇ ଖ୍ରୀଷ୍ଟିଆନ ଯେଉଁ ପାଦ୍ରୀମାନେ ବା ତାଙ୍କର ଯେଉଁମାନେ ପ୍ରଚାର ହେଉଛି ତାଙ୍କ ମାଧ୍ୟମରେ ସେମାନେ ନିରୀହ ଆଦିବାସୀଙ୍କୁ ଡକେଇକି ଏଠି ପିକନିକ୍ କରିବା ନାଁରେ, ତୀର୍ଥ କରିବା ନାଁରେ ତାଙ୍କୁ ଡକେଇକି ଏଠି ଚର୍ଚ୍ଚ ଭିତରେ ପୁରେଇକି, ଆପଣ ଦେଖିଥିବେ, ଆପଣ ଆସିବା ଟିକେ ଲେଟ୍ ହେଇଛି, ଆପଣ ଆଉ ଟିକେ ପୂର୍ବରୁ ଆପଣ ଦେଖିବେ, ଆପଣ ଆଉ ଅଛି ଭିଡ଼ିଓ ଫିଡ଼ିଓ ଦେଖିବେ, ଆପଣ ଦେଖିବେ ପରେ। ସେଥିରେ ଆଜ୍ଞା କ୍ଲିଅରଲି ମାନେ ଯେଉଁମାନେ ହିନ୍ଦୁମାନେ ଆପଣ ଦେଖିଥିବେ, ବାବାମାନେ ବି ଆସିଥିଲେ, ଯେଉଁମାନେ ଜାଣିନାହାନ୍ତି କିଛି, ସେମାନଙ୍କୁ ଡକାଇକି ଏଠି ନା କ'ଣ ନା ଆମେ ଜଙ୍ଗଲ ଜମି ପଟ୍ଟା ଦେବୁ ତମକୁ, ସରକାର ମାନେ ପ୍ରଶାସନ ଦେଉନି, ଆମେ ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ଆପଣ ଡାଇରେକ୍ଟ ପଟ୍ଟା ଦେବୁ, ଆଉ ତମେ ଆମ ସାଙ୍ଗରେ ରୁହ, ଆମ ସାଙ୍ଗରେ ମାନେ ଆମର ଯେଉଁ ଧର୍ମ ଅଛି ତା ସାଙ୍ଗରେ ରୁହ, ଆମେ ତୁମକୁ ସହଯୋଗ କରିବୁ। ତା ଦେହରେ କିଛି କନଭର୍ଟେଡ଼ ଖ୍ରୀଷ୍ଟିଆନ ବି ଅଛନ୍ତି, ଯେଉଁମାନେ ଏଠି ଅଲରେଡ଼ି ଆପଣ ଦେଖିଥିବେ ଅଛନ୍ତି ଏଠି ଜାଗାରେ ଅଲଗା, କାରଣ ଯେଉଁମାନେ ହିନ୍ଦୁ ସବୁ ପଳେଇଲେଣି, ତାଙ୍କୁ ସବୁ ବାହାର କରି କେବଳ ଅନଲି କନଭର୍ଟେଡ଼ ଖ୍ରୀଷ୍ଟିଆନ ସେ ରଖିଛନ୍ତି, ଯେଉଁମାନେ କି ବେନିଫିସିଆରୀ। ମାନେ ଏଇଟା ଗୋଟେ ସରକାର ତମର ଦେଖିଥିବେ ଆପଣ, ଆଉ ଗୋଟେ ଭିଡ଼ିଓ ବି ଆପଣ ଦେଖି ଆମେ ଦେବୁ, ଆପଣ ଦେଖିବେ ଏଥିରେ। ସେ ଭିଡ଼ିଓରେ ସେ ଡାଇରେକ୍ଟ ଆମେ ଯେତେ ପୋଲିସ ଆଉ ଯେତେବେଳେ ଆମେ ମିଡ଼ିଆ ଗଲା ପଚାରୁଛି, ଡାଇରେକ୍ଟ ସେ ଲଗାଉଛି ପିଏ ଟୁ ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ଯିଏକି ଏଜୁକେସନ୍ ମିନିଷ୍ଟର ଅଛନ୍ତି ବିଜେଡ଼ିର, ସେ ଡାଇରେକ୍ଟ ତାଙ୍କୁ ଫୋନ୍ ଲଗାଉଛନ୍ତି କି ଏମିତି ଗୋଟେ କ'ଣ କରନ୍ତୁ। ତା ବାଦ ପୁଣି ବବି ଦାସଙ୍କ ଘରକୁ ଡାଇରେକ୍ଟ ଫୋନ୍ ହେଉଛି କି ବବି ଭାଇ ଘରେ ଅଛନ୍ତି କି, ମାନେ ଡାଇରେକ୍ଟ ତାଙ୍କ ନମ୍ବର ଏଇଟା ତାଙ୍କୁ ଲଗାଉଛନ୍ତି। ଆପଣ ଏଇଥିରୁ ଭାବନ୍ତୁ କି ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ତା ଆଖି ଆଗରେ ରଖି ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀ ବା ଯେଉଁମାନେ ଖ୍ରୀଷ୍ଟିଆନ ଯେଉଁ ଧର୍ମାବଲମ୍ବୀ ଯେଉଁମାନେ ମାନେ ବିଜେଡ଼ି ସହିତ ଅଛନ୍ତି, ସେମାନେ ଗୋଟେ ଷଡ଼ଯନ୍ତ୍ର କରି ସରକାରୀ ଯୋଜନାକୁ ବାନଗଲ ବ୍ଲକ୍ କରିକି ଗୋଟେ ଖ୍ରୀଷ୍ଟିଆନ ଯେଉଁ ତାଙ୍କର ଏଜେନ୍ସି ମାଧ୍ୟମରେ କେମିତି ଡାଇଭର୍ଟ କରିକି ବିଜେଡ଼ିକୁ ଭୋଟ ଯିବ, ତା ସହିତ କେମିତି ଆମର ନିରୀହ ହିନ୍ଦୁ ଆଦିବାସୀ ଭାଇମାନେ କେମିତି ଡାଇଭର୍ଟ ଖ୍ରୀଷ୍ଟିଆନ, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର, ଇଏ ଛୋଟିଆ କଥା ନୁହଁ।
ଆଚ୍ଛା, ଆପଣ ହିନ୍ଦୁ ନା ହିନ୍ଦୁ? ଆଚ୍ଛା, ଆପଣ କେଉଁ ଭକ୍ତ, କୋଉ କାହା ଦୀକ୍ଷିତ ଆପଣ?
ଆମର ଇଏ ଅଭିରାମ ପରମହଂସ।
ଆଚ୍ଛା, ଏଠି କାହିଁ ଏଠି?
ବର୍ତ୍ତମାନ ଆମେ ହନୁମାନ ମନ୍ଦିରରେ ସେବକ।
ଆଚ୍ଛା, ଆଉ ଏଠି କ'ଣ ପାଇଁ ଆସିଥିଲେ ପୁରୀ?
ଆମେ ଆଇଥିଲୁ, ସେମାନେ ଇଏ ଥିଲେ, ଆମେ ଆଇଥିଲୁ ଏ ଯୋଉ ତୀର୍ଥ ବୁଲବା ଲାଗି।
ଆଚ୍ଛା, ହଁ।
ତୀର୍ଥ ବୁଲବା ଲାଗି ଆଇଥିଲୁ। ସେମାନେ ଏଇଟା ଆମର ଯୋଉ ମୋ ନାତିଟେ ଅଛି ଆଉ ମୋ ଭାଞ୍ଜିଟେ ଅଛି ଯେ ତାଙ୍କ ସଙ୍ଗେ ଆମେ ଏକଲା ଯୋଡ଼ା ଆମେ ରହିଲୁ।
କିନ୍ତୁ ଏଇ ଚର୍ଚ୍ଚକୁ କାହିଁ ଆସିଥିଲେ? ଚର୍ଚ୍ଚକୁ ଆସିଥିଲେ, ଖ୍ରୀଷ୍ଟିଆନଙ୍କର ଯୋଉ ଚର୍ଚ୍ଚ ଅଛି, ତାଙ୍କ ଗେଷ୍ଟ ହାଉସକୁ କାହିଁ ଆସିଥିଲେ?
ନାଇଁ, ଆମ ନାତିଟା ମୋ ଭାଞ୍ଜିଟେ ଅଛି ତ, ସେଥିରେ ସେ ସାଙ୍ଗେ ଯିବୁ ବୋଲିକି କହିଲେ ବୋଲେ ଆମେ ରହିଗଲୁ।
କିନ୍ତୁ ଆପଣ ତ ହିନ୍ଦୁ, ଆପଣ ଚର୍ଚ୍ଚକୁ ଆସିଥିଲେ କ'ଣ ପାଇଁ? ଏଠି ତ ଜଗନ୍ନାଥ ମନ୍ଦିର ଅଛି, ବିଭିନ୍ନ ମଠ ଅଛି ସେଠି।
ସେଇଟା କହିଲି ପରା, ମୋ ନାତିଟେ ଅଛି, ଏ ଯାଇଛି ତାଙ୍କ ସାଙ୍ଗରେ, ସେମାନେ ବି ତୀର୍ଥ କରି ଆଇଥିଲେ ଆମର ଯୋଉ ଜଗନ୍ନାଥ ଇଏ ତାଙ୍କୁ ବୋଲେ ସେମାନେ ଆସିକିରି ଏଇଟା ବୋଲେ ଆମେ ଏବେ ତାଙ୍କ ସାଙ୍ଗେ, ମୁଇଁ ଏକଲା, ସେମାନେ ବୋଲେ ସାଙ୍ଗେ ଯିବୁ ବୋଲି ଗଲେ।
ଆଚ୍ଛା, କିଛି ଜମିର ରେକର୍ଡ ଧରିକି ଆସିଥିଲ କି?
ନାଇଁ।
ପଟ୍ଟା ନେଇକି ଆସିଥିଲ ଆଉ?
ନାଇଁ, ଆଉ ସେ କିରା ଚର୍ଚ୍ଚ ପଟ୍ଟା ଦେବ ଆମକୁ?
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।